ସ୍ୱତନ୍ତ୍ର, ତାକୁ ଅନୁଭବୀ ହିଁ ଅନୁଭବ କରିପାରିବ। ତେଣୁ ଏଇ ଯେଉଁ ଘଟଣାଟି ଘଟିଗଲା, ଆମ ସାଧାରଣ ମଣିଷ ଭାବରେ ଆମ ସମସ୍ତଙ୍କ ମନରେ ଗୋଟେ ଆସିବ କି ମହାପ୍ରଭୁଙ୍କ କାର୍ଯ୍ୟରେ କିଛି ଗୋଟେ ଅଘଟଣ ଘଟିଗଲା। କିନ୍ତୁ ଏଇଟା ଦୁର୍ଭାଗ୍ୟଜନକ। ମହାପ୍ରଭୁ ଅନ୍ତତଃ ଆମ ସମସ୍ତଙ୍କୁ କ୍ଷମା କରନ୍ତୁ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମର ନିଶ୍ଚୟ କାହାର କିଛି
ବିଲକୁଲ, ତା ସହିତ ଆମେ ଦର୍ଶକଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯେତେବେଳେ ଏଇ ଅଘଟଣ ଘଟିଲା ତା ପୂର୍ବରୁ କ'ଣ ସବୁ ପରିସ୍ଥିତି ଥିଲା ଏବଂ କିଭଳି ଭାବରେ ଦୀପ ଉଠିବା ପାଇଁ ଯାଉଥିଲା। ତା ପୂର୍ବରୁ ମଧ୍ୟ ଆମେ ସେବାୟତ ସେବାୟତଙ୍କ ଭିତରେ ଧସ୍ତାଧସ୍ତି ଦେଖୁଛେ ବା କଥା କଟାକଟି ଦେଖୁଛେ। ଏଥିରୁ ପ୍ରମାଣ ମିଳୁଛି କି ସେବାୟତଙ୍କ ଭିତରେ ସମନ୍ୱୟ ଠିକ୍ ଭାବରେ ନଥିଲା ଏବଂ ହୁଏତ ସେବାୟତଙ୍କ ଭିତରେ କିଛି ଗୋଟେ ଜଲ୍ଦିପନ ଥିଲା ବା କିଛି ହରବର ଥିଲେ, ବ୍ୟସ୍ତତା ଥିଲେ, କିଏ ଆଗେ ଯିବ ବା କିଏ ଦୀପ ନେଇ ଉଠିବ ଏ ପ୍ରତିଦ୍ୱନ୍ଦିତା ସମ୍ଭବତଃ ଥିଲା ବା କୌଣସି ଏକ ପ୍ରସଙ୍ଗ ରହିଥିଲା, ଯେଉଁ ପ୍ରସଙ୍ଗକୁ ନେଇକି ଉଭୟ ଗୋଷ୍ଠୀ ବା କିଛି ସେବାୟତଙ୍କ ଭିତରେ ଯୁକ୍ତିତର୍କ ଚାଲୁଥିବା ମଧ୍ୟ ଆମେ ଦେଖୁଛେ। ଅର୍ଥାତ୍ ଏ ହେଉଛି ଯେତେବେଳେ ଦୀପ ଧରି ସେବାୟତ ଜଣକ ଉପରକୁ ଚଢ଼ିଲେ ତାର କିଛି ମିନିଟ୍ ପୂର୍ବର ଚିତ୍ର, କାରଣ ଏଇ ଜାଗା ଦେଇ ବା ଏଇ ରାସ୍ତା ଦେଇ ହିଁ ଦୀପ ଉଠିବା ପାଇଁ ଯାଉଥିଲା ଏବଂ ତା ପୂର୍ବରୁ ସେବାୟତଙ୍କ ଭିତରେ ବଚସା ଏଭଳି କିଛି ରହିଥିଲା। ଏବଂ ଏ ହେଉଛି ପରବର୍ତ୍ତୀ ସମୟର ଚିତ୍ର, ଅର୍ଥାତ୍ ଯେତେବେଳେ ଏଇ ଅଘଟଣ ଘଟିଲା ତା ପରବର୍ତ୍ତୀ ସମୟରେ କିଛି ସେବାୟତଙ୍କ ଭିତରେ ଆମେ ଦେଖୁଛେ ବଚସା ଆରମ୍ଭ ହେଉଛି ଏବଂ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଏବଂ ଯେଉଁ ବିବାଦ କିଛି ସମୟ ଧରି ଲାଗି ରହିଥିଲା ଏବଂ ସମସ୍ତେ ଅନ୍ତତଃ ଆଶା କରୁଥିଲେ କି ବିବାଦ ତୁଟି ଯାଇଛି, ଅର୍ଥାତ୍ ଯେତେବେଳେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଲା, ଉଭୟ ଗୋଷ୍ଠୀର ସେବାୟତମାନେ ଉପସ୍ଥିତ ରହିଥିଲେ ଏବଂ ଆଲୋଚନା ହୋଇଥିଲା, ସବୁକିଛି ସମାଧାନ ହୋଇଗଲା ଭଳି ମନେ ହେଉଥିଲା ଏବଂ ଆଜି ମଧ୍ୟ ଦୀପ ଉଠିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଦୀପ ଧରି ଯିଏ ଉପରକୁ ଚଢ଼ୁଥିଲେ ସେ ଖସି ପଡ଼ିବା ଏବଂ ତାପରେ ସେବାୟତ ସେବାୟତଙ୍କ ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ସେବାୟତ ଜଣକ ଦ୍ରୁତ ଗତିରେ ବଢ଼ୁଥିଲେ ଆଗକୁ, ଅର୍ଥାତ୍ ମନ୍ଦିରକୁ ଉଠିବା ପାଇଁ ପ୍ରୟାସ କରୁଥିଲେ ଏବଂ କିଛି ସେକେଣ୍ଡ ଭିତରେ ହିଁ ଅନାୟାସରେ ସେ ହୁଏତ 10-12 ଫୁଟ 15 ଫୁଟ ପର୍ଯ୍ୟନ୍ତ ଚଢ଼ି ଯାଇଛନ୍ତି ଏବଂ ଯେଉଁ ଜାଗାରେ ଅଟକିଛନ୍ତି ସେ ଜାଗାର ଚିତ୍ର ଆପଣ ଦେଖନ୍ତୁ, ସେଇଠୁ ହିଁ ସେ ତଳକୁ ଖସି ପଡ଼ୁଛନ୍ତି, ଅର୍ଥାତ୍ ସେ ଜାଗାରେ ସେ ନିଜର ନିୟନ୍ତ୍ରଣ ହରାଉଛନ୍ତି। ସମ୍ଭବତଃ କୁହାଯାଇପାରେ ଯେଉଁ ନିଆଁ ଧରିଥିଲେ ବା ସେ ଅଗ୍ନିର ସଂଯୋଗରେ ସେ ଆସିଯାଇଥାଇପାରନ୍ତି ବା ଯେଉଁ ଶୈଳୀରେ ସେ ଚଢ଼ିବା କଥା ସେ ଶୈଳୀରେ କିଛିଟା ଭିନ୍ନତା ରହିଥିଲା ବା ଓଲଟା ରହିଥିଲା, ଯାହାର ପରିଣାମ ସ୍ୱରୂପ ସେ ତଳକୁ ଖସି ପଡ଼ିଲେ। ଅନ୍ୟପଟେ ସଂସ୍କୃତି ବିଶାରଦ ହୁଅନ୍ତୁ ବା ଯେଉଁମାନେ ଭକ୍ତ ବିଶ୍ୱାସୀ ଅଛନ୍ତି ସେମାନେ କହୁଛନ୍ତି କି ସେବାୟତମାନେ ଯେଉଁ ସବୁ କାର୍ଯ୍ୟ କରିଛନ୍ତି ବା ମହାପ୍ରଭୁଙ୍କୁ ଅସନ୍ତୋଷ କରିଛନ୍ତି ତାର ଫଳ ଭୋଗୁଛନ୍ତି। ତେଣୁ ଇଏ ଗୋଟେ ଯୁକ୍ତି ବା ଚର୍ଚ୍ଚାର ବିଷୟ କୁହାଯାଇପାରେ। ଆମେ ଏକ୍ସକ୍ଲୁସିଭ ଭାବରେ ପୁଣି ଥରେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ସେବାୟତ ଜଣକ ଚଢ଼ୁଥିଲେ ପୁରା ଦମ୍ଭର ସହିତ ଚଢ଼ି ଚାଲିଛନ୍ତି ଏବଂ ଅକସ୍ମାତ କିଛି ସମୟ ବା କିଛି ସେକେଣ୍ଡ ଭିତରେ କିଛି ଫୁଟ ଚଢ଼ିଯିବା ପରେ ସେ ଖସି ପଡ଼ିଛନ୍ତି। ଅନ୍ୟପଟେ ଯାହା ବର୍ତ୍ତମାନ ସୂଚନା ଆସୁଛି ବା ଅପଡେଟ୍ ଖବର ଆସୁଛି କି ଲିଙ୍ଗରାଜ ମନ୍ଦିର ପରିସରରେ ଏବେ ଉତ୍ତେଜନା ବର୍ତ୍ତମାନ ଲାଗି ରହିଛି, କାରଣ ଆମେ ଦେଖୁଥିଲେ ଚିତ୍ର ଏ ଘଟଣା ପରେ ସେବାୟତ ସେବାୟତଙ୍କ ଭିତରେ କଥା କଟାକଟି ଏବଂ ଆରୋପ ପ୍ରତ୍ୟାରୋପ ଜାରି ରହିଥିଲା, ଠେଲାପେଲା ଧସ୍ତାଧସ୍ତି ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ତେଣୁ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ନାହିଁ ଏବଂ ପୋଲିସ ପହଞ୍ଚି ସମସ୍ତଙ୍କୁ ସେ ଜାଗାରେ କାଢ଼ିବା ପାଇଁ ପ୍ରୟାସ କରୁଛି। ବର୍ତ୍ତମାନ ସମୟର ଚିତ୍ର ବା ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଲିଙ୍ଗରାଜ ମନ୍ଦିର ପରିସରର ଏ ହେଉଛି ଦୃଶ୍ୟ। ଗୋଟିଏ ପଟେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସମାଗମ ହୋଇଛନ୍ତି, ଅନେକ ଆସ୍ଥା ଏବଂ ବିଶ୍ୱାସ ନେଇ ମହାଦୀପ ଉଠିବ, ତାଙ୍କର ବ୍ରତ ଭାଙ୍ଗିବ। କିନ୍ତୁ ମହାଦୀପ ଉଠିବା ପୂର୍ବରୁ ହିଁ ଅଘଟଣ, ଯାହା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଅନେକ ମାତ୍ରାରେ ମର୍ମାହତ କରିଛି। ତା ସହିତ ଯେଉଁ ସେବାୟତମାନେ ନିୟୋଜିତ ଅଛନ୍ତି ବା ପ୍ରକ୍ରିୟାରେ ଅଛନ୍ତି, ସେବାୟତମାନଙ୍କର ବ୍ୟବହାର ଏବଂ ସେବାୟତ ସେବାୟତଙ୍କ ଭିତରେ ଯେତେବେଳେ ଆରୋପ ପ୍ରତ୍ୟାରୋପ ଆମେ ଦେଖୁଛେ ଏବଂ ଠେଲାପେଲା ଦେଖୁଛେ ଏବଂ ଏପଟେ ଆମେ ଏକ୍ସକ୍ଲୁସିଭ ଚିତ୍ର ବା ତାଜା ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ। ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି, ସେବାୟତ ସେବାୟତଙ୍କ ଭିତରେ କଥା କଟାକଟି ଜାରି ରହିଛି। ତା ସହିତ ପୋଲିସ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛି ଏବଂ ଯେଉଁ ସେବାୟତମାନେ କଥା କଟାକଟିରେ ସାମିଲ ଅଛନ୍ତି ବା ଏଭଳି ସ୍ଥିତି ସୃଷ୍ଟି କରୁଛନ୍ତି ସେମାନଙ୍କୁ ସେ ଜାଗାରୁ ଚାଲିଯିବା ପାଇଁ ଚେଷ୍ଟା, ସେମାନଙ୍କୁ ପଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱର ଡିସିପି ପିନାକ ମିଶ୍ର ବର୍ତ୍ତମାନ ଏ ଜାଗାର ନେତୃତ୍ୱ ନେଉଛନ୍ତି ଏବଂ ଆମେ ଦେଖୁଛେ ଅନେକ ପୋଲିସ ଅଧିକାରୀ ଯେଉଁମାନେ କି ପୂର୍ବରୁ ମୁତୟନ ରହିଥିଲେ କିଭଳି ଶୀଘ୍ର ଏ ଜାଗାରେ ଶାନ୍ତି ଶୃଙ୍ଖଳା ଫେରି ଆସିବ ଏବଂ କୌଣସି ପ୍ରକାର ପରିସ୍ଥିତି ଯେମିତି ନିୟନ୍ତ୍ରଣ ବାହାରକୁ ନ ଯାଏ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ଭୁବନେଶ୍ୱର ଡିସିପି ଉପସ୍ଥିତ ଅଛନ୍ତି, ଏହା ବାଦ ଅନେକ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, କାରଣ କିଛି ସମୟ ତଳେ ଆମେ ଦେଖୁଥିଲେ ଦୁଇ ସେବାୟତ ଗୋଷ୍ଠୀ ବା କିଛି ସେବାୟତଙ୍କ ଭିତରେ କଥା କଟାକଟି ଆରମ୍ଭ ହୋଇଥିଲା, ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଯାଇଥିଲା। ତେଣୁ କିଛି ମଧ୍ୟ ହୁଏତ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ ବା କିଛି ମଧ୍ୟ ଗଣ୍ଡଗୋଳ ହୋଇପାରେ, ତାକୁ ଆଶଙ୍କା କରି ପୂର୍ବରୁ ହିଁ ପୋଲିସ ମୁତୟନ ରହିଥିଲେ ଏବଂ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଭିଜୁଆଲରେ ବା ଚିତ୍ରରେ ଆପଣ ଦେଖୁଛନ୍ତି ଯେତେବେଳେ ସେବାୟତ ଜଣକ ମହାଦୀପ ଧରି ଉପରକୁ ଉଠୁଥିଲେ ସେ ସମୟରେ ଅକସ୍ମାତ 10-15 ଫୁଟ ଚଢ଼ିଯିବା ପରେ ସେ ଖସି ପଡ଼ିଛନ୍ତି। କିନ୍ତୁ ଆଶ୍ୱସ୍ତିକର କଥା କୁହାଯାଇପାରେ, ଯାହା ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ପ୍ରତିକ୍ରିୟାରେ ଜଣେ ସେବାୟତଙ୍କ ପକ୍ଷରୁ କୁହାଯାଇଛି କି ସେ ସାମାନ୍ୟ ଆଘାତ ପାଇଛନ୍ତି ଏବଂ କେବଳ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି।
ଅମରୀଶ ଶତପଥୀ ଆମ ସହିତ ଲଗାତାର ଭାବରେ ଅଛନ୍ତି। ସାର୍, ଆମେ ଦେଖୁଛେ ସେବାୟତଙ୍କର ଏ ବ୍ୟବହାର, କାରଣ ଯେଉଁମାନେ ସେବା କରନ୍ତି ସେମାନେ ଅତ୍ୟନ୍ତ ସରଳ ରହିବା କଥା, ନମ୍ର ରହିବା କଥା, କାରଣ ଅନେକ ଆସ୍ଥା ଏବଂ ବିଶ୍ୱାସର ସହିତ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏ ସମୟକୁ ଅପେକ୍ଷା କରି ରହୁଛନ୍ତି, କିନ୍ତୁ ତାଙ୍କର ଏ ଆଚାର ବ୍ୟବହାର ସମସ୍ତଙ୍କୁ ଅନେକ ମାତ୍ରାରେ ବ୍ୟଥିତ କରୁଛି।
ଆଜ୍ଞା।
ସାର୍, କ'ଣ କହିବେ ପ୍ରସଙ୍ଗରେ?
ହଁ, ଏଇଟା ଯାହା ଘଟୁଛି ଏଇଟା ତ କେବେ ଠିକ୍ ନୁହେଁ। ଆଉ ପ୍ରକୃତରେ ଆପଣ ଯାହା କହିଲେ ଯେ ଆଚରଣ ନମ୍ର ହେବା ଦରକାର, ଭଗବାନଙ୍କ ସେବକ ମାନେ ଗୋଟେ ଭଗବାନଙ୍କ କାର୍ଯ୍ୟ କରୁଛନ୍ତି, ତେଣୁ ସେତେବେଳେ ଆମର ଭିତରେ ଯାହା ବି ଥାଉ ସେସବୁକୁ ପରିହାର କରିବା ଦରକାର, କାହିଁକିନା ଗୋଟେ ଭଗବତ କାର୍ଯ୍ୟ ଏଇଟା। ଆଉ ଏଥିପାଇଁ ଆମେ ସମସ୍ତେ ମଧ୍ୟ ସମ୍ମାନ ଦେଉଛୁ ସେବକମାନଙ୍କୁ, କାହିଁକିନା ଯିଏ ଭଗବାନଙ୍କର ନିକଟରେ ରହିଛନ୍ତି ଏବଂ ତାଙ୍କର ପବିତ୍ର କାର୍ଯ୍ୟ, ସେମାନଙ୍କର ସୌଭାଗ୍ୟ ସେଟା ପାଇଛନ୍ତି। ତେଣୁ ସେମାନଙ୍କର ଯେଉଁ ଏଇ ଆଚରଣଟା ଯାହା ଆପଣମାନେ ଦେଖାଉଛନ୍ତି ବର୍ତ୍ତମାନ, ଏଇଟା ଠିକ୍ ନୁହେଁ, ସେମାନେ ନିଜକୁ ପରିବର୍ତ୍ତନ କରିବା ଦରକାର।
ବିଲକୁଲ, ଏବଂ ଏ ଚର୍ଚ୍ଚା ତ ଆମେ ଅନେକ ସମୟରେ କରେ, କିନ୍ତୁ ସେବାୟତଙ୍କର ଆଭିମୁଖ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ହେଉନାହିଁ। ତେଣୁ ଏ ଗୋଟେ ନିଶ୍ଚୟ ସାମ୍ପ୍ରତିକ ସମୟ ପାଇଁ ଆହ୍ୱାନ, ଯେଉଁଠି ହଜାର ହଜାର ସଂଖ୍ୟାରେ ବା କୋଟି କୋଟି ଲୋକଙ୍କର ଆସ୍ଥା ବିଶ୍ୱାସ ରହିଛି, ସେ ଜାଗାରେ କିଭଳି ବ୍ୟବହାର ପ୍ରଦର୍ଶନ କରିବା କଥା, କିଭଳି ଶାଳୀନତା ରକ୍ଷା କରିବା କଥା, କିଭଳି ବ୍ୟବହାର ଲୋକଙ୍କୁ ପ୍ରଦର୍ଶନ କରିବା କଥା ଏବଂ ନିଜ ନିଜ ଭିତରେ କେମିତି ସମନ୍ୱୟ ରଖିବା କଥା, ଏ ମଧ୍ୟ ସମସ୍ତେ ଜାଣିବା ଦରକାର।